ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଭେଦା ହେଇଥିବା ଡ୍ରାଏ ଫ୍ରୁଟ୍ସ ଖାଇଦେଲି। ତାପରେ ବାସି ରୁଟି ସହିତ ଡାଲି ଭଜା ହଜବେଣ୍ଡକୁ ଧରେଇଦେଲି। ଆକ୍ଚୁଆଲି ମୁଁ ଏଥର ଅଧିକ ରୁଟି କରିଦେଉଛି, ସକାଳୁ ସକାଳୁ ବାସି ରୁଟି ରଖିଦେଉଛି, ତା ସହିତ ଯେଉଁ ଲଞ୍ଚରେ ବନେଇଥିବା ଭଜାଭୁଜି ତାକୁ ଦେଇଦେଉଛି ହଜବେଣ୍ଡକୁ। ମୋର ଦୁଇଟା କାମ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯାଉଛି। ଖରାବେଳ ରୋଷେଇରେ ମୋର ସକାଳ ଖାଇବା ବି ଚଳିଯାଉଛି। ତାପରେ ହଠାତ୍ ଦେଖିଲି, ବାବାରେ, ଇଏ କ'ଣ ବାଜା ବାଣ ଫୁଟଉଛନ୍ତି, ସବୁ ଫୁଲହାର ପକେଇ ତ୍ରିଶୂଳ ପୁରେଇକି ବୁଲୁଛନ୍ତି। କ'ଣ ଗୋଟେ ହେଉଛି ଦେଖୁଥାଏ, କିନ୍ତୁ ବୁଝିପାରୁନଥାଏ, କିନ୍ତୁ ଦେଖୁଥାଏ। ଦେଖିଲା ବେଳକୁ ଡର ବି ଲାଗୁଥାଏ। ଏସବୁ ଦେଖିସାରିଲେ ତାପରେ ବହୁତ ଜୋରେ ଭୋକ କଲା, ଆସିକି ଖାଇଦେଲି। ଖରାବେଳ ଖାଇବା ଖାଇସାରିକି ଶୋଉଥିଲି, ହଜବେଣ୍ଡ ଫୋନ୍ କଲେ, ଆରେ ଆଜି ଟିକେ ଡାଲି ବରା ବନେଇବ ତ? ମୁଁ ବି ଦେଖିଲି ଜାଇ ଗୁଡ଼ା ନଷ୍ଟ ହେଇ ଆସିଲାଣି, ତ ଚାଲ ଡାଲି ବରା ଟିକେ ବନେଇଦେବା, କାରଣ ଡାଲି ବରା ଆମ ଦୁଇ ଜଣଙ୍କର ବହୁତ ପ୍ରିୟ। ତ ଡାଲି ବରା ବନେଇଲି। ହଜବେଣ୍ଡ କହିଲେ, ନାଇଁ ମୁଁ ଖାଲି ଡାଲି ବରା ବନେଇବନି, ମୁଁ ଖାଲି ଶୁଖା ଖାଇପାରିବିନି, ମୋ ସହିତ ଘୁଗୁନି ବନେଇବ। ମୁଁ କହିଲି ଆଳୁ କଷା? କହିଲେ ନାଇଁ ଘୁଗୁନି। ତ ଫାଇନାଲି ଘୁଗୁନି ବନିଲା, ଦୁହେଁ ସାଙ୍ଗ ହେଇ ବସି ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।